ଯେଉଁ ନାରୀର ବାମ ଉଦର ବା ପେଟରେ ବିରି ଭଳି ତିଳ ଚିହ୍ନ ଥାଏ, ସେ ନାରୀ ରାଜରାଣୀ ହୁଅନ୍ତି। ଯେଉଁ ନାରୀର ପାର୍ଶ୍ୱଦେଶରେ ଦୀର୍ଘ ଓ ମନୋହର ତିଳ ଚିହ୍ନ ଥାଏ, ସେହି ସ୍ତ୍ରୀ ସ୍ୱାମୀର ଏକାନ୍ତ ପ୍ରିୟତମା ହୋଇ ତାଙ୍କରି ଔରସରୁ ବହୁ ସନ୍ତାନର ଜନନୀ ହୋଇଥାନ୍ତି। ଯେଉଁ ନାରୀର ଅଙ୍ଗର କୌଣସି ସ୍ଥାନରେ ଜଟୁକ ଚିହ୍ନ ବା ଗୋଟାଏ ସ୍ଥାନରେ ମେଞ୍ଚାଏ ବାଳ ବା ଜଟା ସଦୃଶ ଥିବ, ନିମ୍ନ ଏବଂ ଅସ୍ଥି ସଂଲଗ୍ନ ହୋଇଥିଲେ ସେ ଦରିଦ୍ର ହୁଅନ୍ତି। ଯେଉଁ ନାରୀର ଜଟୁକ ଚିହ୍ନ ସ୍ଥୂଳ ହୁଏ, ସେ ଧନୀ ହୋଇଥାନ୍ତି। ଯେଉଁ ନାରୀର ଜଟୁକ ଚିହ୍ନ ଉନ୍ନତ ହୁଏ, ସେ ଭୋଗୀ ହୋଇଥାଏ। ଯେଉଁ ନାରୀର ଭ୍ରୂର ଶେଷ ଭାଗ ବା ଲଲାଟରେ ଭାତୁଡ଼ି ଥିବ, ସେ ରାଜ୍ୟ ଭୋଗ କରନ୍ତି। ଯେଉଁ ନାରୀର ବକ୍ଷସ୍ଥଳ ବା ହୃଦୟରେ ତିଳ କିମ୍ବା ଅନ୍ୟ କୌଣସି ଦାଗ ଦେଖାଯାଏ, ସେ ନାରୀ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀର ବାମ ଗାଲରେ ଲୋହିତ ବା ଲାଲ ବର୍ଣ୍ଣର ମାଣିକ ଅର୍ଥାତ୍ ଭାତୁଡ଼ି ଥାଏ, ସେ ଯାବଜୀବନ ଅତି ଉପାଦେୟ ଘିଅ ଅନ୍ନ ଭୋଜନ କରି ଜୀବନଯାପନ କରିଥାନ୍ତି। ଯେଉଁ ନାରୀର ବାମ ଗାଲରେ, ଅଧରରେ, ବାମ ହାତରେ, ବାମ କର୍ଣ୍ଣରେ ଓ କଣ୍ଠଦେଶ ବା ବେକର ବାମ ଦିଗରେ ବିରିଡାଲି ସଦୃଶ ତିଳ ଚିହ୍ନ ଥାଏ, ସେ ନାରୀ ନିଶ୍ଚୟ ସୁଖଭୋଗ କରିଥାଏ। ଯେଉଁ ନାରୀର ବାମ ହସ୍ତରେ ବା ବାମ ପାର୍ଶ୍ୱରେ ସ୍ନିଗ୍ଧ ଓ ଦୀର୍ଘ ତିଳ ଚିହ୍ନ ଥାଏ, ସେ ନାରୀ ନିଶ୍ଚୟ ସୁଖଭୋଗ କରିଥାଏ। ଯେଉଁ ନାରୀର ବାମ କରରେ, ବାମ କର୍ଣ୍ଣରେ, ବାମ ଗଣ୍ଡରେ, ବାମ କଣ୍ଠରେ ତିଳ ଚିହ୍ନ, ଭାତୁଡ଼ି ବା ଜଟୁକ ଥାଏ, ସେ ନାରୀର ପ୍ରଥମ ଗର୍ଭରେ ପୁତ୍ର ସନ୍ତାନ ପ୍ରସବ କରେ। ଏହି ଲକ୍ଷଣ ଗୁଡ଼ିକ ଶୁଭ ଲକ୍ଷଣ ଅଟେ। ଯେଉଁ ନାରୀର ନାଭିକ ନିମ୍ନ ଦେଶରେ ତିଳ କିମ୍ବା ମଶକ ଚିହ୍ନ ଥାଏ, ସେ ନାରୀ ସୌଭାଗ୍ୟବତୀ ହୁଅନ୍ତି। ଯେଉଁ ନାରୀର ବାମ ସ୍ତନରେ ତିଳ ବା ଲୋହିତ ବର୍ଣ୍ଣର କୌଣସି ଚିହ୍ନ ଥିଲେ, ସେ ନାରୀ ଗୋଟିଏ ପୁତ୍ର ପ୍ରସବ କରି ବିଧବା ହୁଅନ୍ତି। ଯେଉଁ ନାରୀର ଦକ୍ଷିଣ ବା ଡାହାଣ ସ୍ତନରେ ରକ୍ତବର୍ଣ୍ଣର ତିଳ ଚିହ୍ନ ଥାଏ, ସେ ନାରୀର ଚାରି କନ୍ୟା ଓ ଦୁଇ କିମ୍ବା ତିନି ପୁତ୍ର ହୋଇଥାଏ। ଯେଉଁ ନାରୀର ଗୁହ୍ୟଦେଶ ବା ମଳଦ୍ୱାର ବା ନିଭୃତ ସ୍ଥାନରେ ଦକ୍ଷିଣ ପାର୍ଶ୍ୱରେ ତିଳ ଚିହ୍ନ ଥିଲେ, ସେ ନାରୀ ରାଜରାଣୀ ଏବଂ ରାଜମାତା ହୋଇଥାନ୍ତି। ଯେଉଁ ନାରୀର ଗୋଡ଼ର ଗୋଇଠିରେ ତିଳ କିମ୍ବା ମଶକ ଚିହ୍ନ ଥାଏ, ସେ ନାରୀ ଦୁଃଖୀ ହୁଅନ୍ତି। ଯେଉଁ ନାରୀର ନାକରେ ତିନୋଟି କରି ଭାତୁଡ଼ି ଥାଏ ଏବଂ ଯେଉଁ ସ୍ତ୍ରୀର ଦାନ୍ତ ଓ ଜିହ୍ୱା କୃଷ୍ଣବର୍ଣ୍ଣର ହୁଏ, ଅର୍ଥାତ୍ କଳା ଦେଖାଯାଏ, ବିବାହ ଅଳ୍ପ କେତେ ଦିନ ମଧ୍ୟରେ ହିଁ ସେ ନାରୀ ବିଧବା ହୁଅନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।